ବର୍ତ୍ତମାନ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଯାଇଛି ସକାଳ 10ଟାରୁ ଏହି ଦହିପଣା ସରବତର କାର୍ଯ୍ୟକ୍ରମ। ପଥିକମାନେ ବର୍ତ୍ତମାନ ଆସି ଦହିପଣା ପିଇ ଆପ୍ୟାୟିତ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ଗୁଳୁଗୁଳିକୁ ଏ ଟାଣ ଖରା ପଥିକମାନଙ୍କୁ ବ୍ୟତିବ୍ୟସ୍ତ କରୁଛି। ତେଣୁ ଏହି ବ୍ୟତିବ୍ୟସ୍ତ ଜୀବନରୁ ଟିକେ ହାଲକା ହେବା ପାଇଁ ଜଳର ନିଶ୍ଚିନ୍ତ ଭାବେ ଆବଶ୍ୟକତା ରହିଛି। ତେଣୁ ଏହି ପୋଲ ତଳକୁ ଧାଇଁ ଆସୁଛନ୍ତି ଶହ ଶହ ଯାତ୍ରୀ ତଥା ପଥିକମାନେ। ଶୋଷିଲା ମୁହଁରେ ଟିକେ ଜଳର ମଧୁରତାକୁ ସ୍ପର୍ଶ ଅନୁଭବ କରି ଟାଣ ଖରାର ମଜା ନେଉଛନ୍ତି ପଥିକମାନେ। ଆଜି ପ୍ରଭାତର ଏହି ସକାଳର ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ପଥିକମାନେ ଆସି ଜଳପାନ କରୁଛନ୍ତି। ଯେଉଁ କାର୍ଯ୍ୟକ୍ରମ ଆଜିକି 3-4 ଦିନ ହେଲା ଆରମ୍ଭ ହୋଇଗଲାଣି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତିବର୍ଷ ଠିକ୍ ଏହି ବୈଶାଖ ମାସରେ ଏହି ଚଣ୍ଡିଖୋଲ ଛକ ଓଭରବ୍ରିଜ୍ ତଳେ ପାଖାପାଖି ଦେଢ଼ ମାସ ଧରି ଲୋକମାନଙ୍କୁ ଏହି ସେବା ଉଦୀୟମାନ ପକ୍ଷରୁ ଯୋଗାଇ ଦିଆଯାଉଛି, ଯାହା ଆପଣମାନଙ୍କୁ ସିଧାସଳଖ ଭାବେ ମୁଁ ଚଣ୍ଡିଖୋଲ ଛକ ଓଭରବ୍ରିଜ୍ ତଳୁ ଏହି ଷଷ୍ଠ ଭିଜୁଆଲଟି ଦେଖାଇବାକୁ ଯାଉଛି।